ଯାତ୍ରା ନେଇ ସୁପ୍ରିମକୋର୍ଟରେ ମହାଶୁଣାଣି। ରାଜ୍ୟ ସରକାରଙ୍କ ବଡ଼ ବିଜୟ। କରୋନା କଟକଣାରେ ସର୍ତ୍ତମୂଳକ ଯାତ୍ରା ପାଇଁ ଅନୁମତି। କେନ୍ଦ୍ର ଓ ରାଜ୍ୟ ଭିତରେ ସମନ୍ୱୟ ରଖି କାମ କରିବାକୁ ନିର୍ଦ୍ଦେଶ। ରାତି ପାହିଲେ ରଥଯାତ୍ରା। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ରାଜ୍ୟ ସରକାରଙ୍କ ସାହସିକ ପଦକ୍ଷେପ। ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି। ଭୁବନେଶ୍ୱରରୁ ପୁରୀ ଯାଏ ତୁହାକୁ ତୁହା ବୈଠକ। ମୁଖ୍ୟମନ୍ତ୍ରୀ ଦେଲେ ଫାଇନାଲ ଟଚ୍। ସନ୍ଧ୍ୟାରୁ ଯାତ୍ରୀ ପରିବହନକୁ ନା। ଆଜି ରାତି 9ଟାରୁ ସଟ୍ଡାଉନ୍। 24 ତାରିଖ ଅପରାହ୍ନ 2ଟା ଯାଏ ପୁରୀ ଜିଲ୍ଲାରେ ବଳବତ୍ତର ରହିବ କର୍ଫ୍ୟୁ। 3 ମନ୍ତ୍ରୀ ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କୁ ନୀଳାଦ୍ରି ବିଜେ ଯାଏ ପୁରୀରେ ରହିବାକୁ ନିର୍ଦ୍ଦେଶ। ସକାଳେ ଆଜ୍ଞାମାଳ ବିଜେ ପରେ ସନ୍ଧ୍ୟାରେ ଲାଗିଲା 3 ରଥ। ସୀମିତ ସେବାୟତ ଏବଂ ପୋଲିସକୁ ନେଇ ରଥ ଟାଣିବାକୁ ରଣନୀତି। ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟରେ ବାଜିବ ମୋହର। ସେପଟେ ବଡ଼ଦାଣ୍ଡରୁ ହଟିଲା ଅସ୍ଥାୟୀ ଦୋକାନ। ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ଭୋର 3ଟାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ନୀତିକାନ୍ତି। ସକାଳ 7ଟାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଧାଡ଼ି ପହଣ୍ଡି। 11:30ରୁ 12:15 ଭିତରେ ଛେରା ପହଁରା ପରେ ରଥ ଟାଣିବାକୁ ସମୟ ଧାର୍ଯ୍ୟ। ନୈରାଶ୍ୟର ଅନ୍ଧାର ଭିତରେ ଆଶାର ଆଲୋକ। କରୋନାକୁ ମାତ୍ ଦେବା ପାଇଁ ଖୋଲିଲା ବାଟ। ଓଡ଼ିଆ ଯୁବକଙ୍କ ଉପରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଭ୍ୟାକ୍ସିନ୍ ଟେଷ୍ଟ। ସେପଟେ ଆଜି ରାଜ୍ୟରେ 147 ଆକ୍ରାନ୍ତଙ୍କୁ 147 ସୁସ୍ଥ। ଲକଡାଉନରେ ବଢ଼ିଛି ବନ୍ୟଜନ୍ତୁ ଶିକାର। ପିସିସିଏଫଙ୍କ ଶତ ସ୍ୱୀକାର। 6 ବର୍ଷରେ 24 ବାଘଙ୍କର ଗଡ଼ିଛି ମୁଣ୍ଡ। ଶିକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ। ଛାଲ କାରବାରର ବିଦେଶ ଲିଙ୍କ ଖୋଜିବ ବନ ବିଭାଗ।